ପର୍ଯ୍ୟନ୍ତ ପଢ଼ୁଛନ୍ତି। କେଜାଣି IAS କରିବେ କି କେଜାଣି। ପାଲା IAS କରିବ, IAS ପଢ଼ିବ, IAS ଚାକିରି କରିବ। ଆଉ ଗାଇସ୍ ଦେଖ, ଏ ଯେମିତିକି ଦାଦା ଆମର ଚାକିରି ବଗେରା କରିବେ। ଦେଖ, ଇଏ ହେଉଛି ମୋର ଯେମିତି ଟ୍ରାଇପଡ଼। ଆଉ ଏଇଥିରେ ପାଇଁ ମୁଁ ଯେମିତିକି ସବୁବେଳେ ଭିଡ଼ିଓ ବଗେରା ସୁଟ୍ କରେ। ତା ସହିତ ଟିକେ ଭାଙ୍ଗି ବି ଯାଇଛି। ଦେଖ ୟାର, ଏଇଠି ଦେଖ, ଯେମିତିକି ଏ ପିନ୍ଟା ଟୋଟାଲି ଆମର ଭାଙ୍ଗି ଯାଇଛି। Hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆଜି ସମୟ ଆସିଗଲାଣି 9:30। ଓ ଆଜିର ବ୍ଲଗ୍ ମୁଁ ଭାଇ ଲେଟ୍ରେ ସୁଟ୍ କରୁଛି, କାରଣ ମାନେ ଆଜି ସମୟ ବି ବାଇ ଦ ପାଇଲିନି ସକାଳେ। ତ ସକାଳେ ବହୁତ ଲେଟ୍ରେ ବି ଆଜି ଉଠିଛି। ତ ଛାଡ଼, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ଦେଖ ଭାଇ, ଏପଟରେ ଦିଦି ବସିକି ଖାଉଛି, ଖାଇବା ସରିଲାଣି। ତା ସହିତ ଏପଟରେ ମମି ବି ଠିଆ ହେଇଛନ୍ତି। କ'ଣଟା?
ଗାତ ଖୋଳା ହବ।
ଗାତ ହିଁ ଖୋଳା ହବ, ଆଉ କ'ଣ?
ପଚାରୁନୁ, ଗାତ ଯଦି ଖୋଳା ହବ ମୁଁ ଯିବିନି।
ଗାତ ହିଁ ଖୋଳା ହବ, ଆଉ କିଛି ନାହିଁ।
ତ ପଚାର।
ଆଉ ତୁ କ'ଣ ସେଠି ମୁହଁ ଦେଖାଯାଉଛି କି? ଖାଲି କ'ଣ ଏଇଟା ପକେଇଛୁ? କ'ଣ ଖାଲି ପ୍ୟାନେଲ୍ ପକେଇକି କ'ଣ ଇଏ ଖାଲି ମୁହଁ ଦେଖେଇବି ତାକୁ?
ଗାତ ଖୋଳା, ଗାତ ଖୋଳା ପାରିବିନି।
ଗାତ।
ତୁ ମନା।
ଛାଡ଼ ଭାଇ, ଆମେ ଚାଲ ବ୍ଲଗ୍ ଆଜି ଷ୍ଟାର୍ଟ କରୁ। ଦେଖ ଯେମିତି କାହ୍ନା ଭାଇ, ତ ଆପଣମାନେ ଆକୁ ଦେଖିନଥିବେ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି। ତ ଦେଖ, ହେଉଛି କାହ୍ନା ଭାଇ, ତା ସହିତ ମାମା ଦିଦି। ଦେଖ ଏଇ।
ହ୍ୟାଲୋ ଗାଇସ୍, ଆସନ୍ତୁ, ମୁଁ ବାସନ ମାଜିବି, ଆପଣ ମାଜିବେ।
କାହାର ପାଗଳ ଦାଦାର ବା ଯାଏ।
କଲେକ୍ଟର ବଇଛି, ଖାଲି ସାଇନ୍ ମାରିଲେ ଲୋକ ସବୁ ଯିବେ।
ଆସ ଦେଖିବା, କଲେକ୍ଟର ଯେମିତି ପାଇଛନ୍ତି ଆମ ଗାଁର। ପାଠ ପଢ଼ି ପଢ଼ି BA ପଢ଼ିଲେ, ତା ସହିତ ଏବେ MBA କରୁଛନ୍ତି। ଦେଖ ଦେଖ, MBA କରୁଛନ୍ତି ବସିକି। ନା ଟିକେ ଦେଖ, MBA କରୁଛନ୍ତି ପାଗଳ ବାବୁ। ଦେଖ, ପାଠ ପଢ଼ି ପଢ଼ି ମୂର୍ଖ। ରହ ଟିକେ କାନା ନା। ଦେଖ, ପାଠ ପଢ଼ି ପଢ଼ି ଭାଇ ମୂର୍ଖ। ଦେଖ, ବହୁତ ପାଠ ପଢ଼ୁଛନ୍ତି, ଆଜି ପର୍ଯ୍ୟନ୍ତ ପଢ଼ୁଛନ୍ତି। କେଜାଣି IAS କରିବେ କି କେଜାଣି। ପାଲା IAS କରିବ, IAS ପଢ଼ିବ, IAS ଚାକିରି କରିବ। ଆଉ ଗାଇସ୍ ଦେଖ, ଏ ଯେମିତିକି ଦାଦା ଆମର ଚାକିରି ବଗେରା କରିବେ। ଆଉ ସେ ମ୍ୟାରେଜ୍ ବି କରିଦେଇଛନ୍ତି। ଆଉ ତାଙ୍କର ଗୋଟା ଆମରି ବୟସର ଗୋଟା ପୁଅ ବି ଅଛି। ତ ଲାଗୁଛି ଯଦି ଚାକିରି କରିବେ, ତ ଦେଖାଯାଉ କ'ଣ ହେଉଛି। ଚାକିରି କଲେ ଆମକୁ ପାର୍ଟି ବି ଗୋଟା ମିଳିବ ନା। ଆଉ ଆମେ ତ ଭାଇ ଏମିତିଆ ଏମିତିଆ ପ୍ଲାଟଫର୍ମରେ ପଡ଼ିଛୁ ଯେଉଁଠି ବର୍ବାଦ ପ୍ରତି ମୁହୂର୍ତ୍ତରେ ହାରିବା, ହାରୁଛି ହାରୁଛି ଭାଇ। କେତେଟା ତ ମୋ ଉପରବାଲା ବି ଜାଣିଛି। ତ ଦେଖାଯାଉ, ନିଜର ଏଫର୍ଟ ଦେଉଛି, ତ ଦେଖିବା କେତେବେଳେ କ'ଣ ହେବ। ତା ସହିତ ଏପଟରେ ଦାଦା ଆମର ବସିକି ତାଙ୍କର ଡିଗ୍ରୀ ପାଠ ପଢ଼ୁଛନ୍ତି। ଦେଖିବା, ଯଦି IAS ଫାଇଏସ୍ ପାଇଗଲେ ତାହେଲେ ତାଙ୍କ ଫ୍ୟୁଚର୍ ଭାଇ ଗୋ। ଆଉ ଆମ ଫ୍ୟୁଚର୍ ତ ଭାଇ ସେ ଗୋଟେ ଜାଗା, ଯେମିତିକି ୟୁଟ୍ୟୁବ୍ ଭାଇ। ଦେଖାଯାଉ, ଯଦି ୟୁଟ୍ୟୁବ୍ରେ ଯଦି ମେ ବି ସକ୍ସେସ୍ ହେଇଗଲା ତ ବହୁତ ଭଲ କଥା ୟାର। ଆଉ ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ଆଜି ଯେମିତି ହେଉଛି ଗୁରୁବାର, ଆଉ ଏଯାଏଁ ମୁଁ ବାହାରେ ଥିଲି, ମାନେ ସେପଟ ଥିଲି। ଆଉ ଚାଲ ଯିବା, ଦିଦି କ'ଣ କରୁଛି ଦେଖିବା। ଆରେ ଭାଇ, ଏବେ ଏପଟରେ ବସି ତାର ରୋଷେଇ କରୁଛି। ଦେଖ ଭାଇ, ଏବେ ଆମ ଆଉ ଗୋଟେ ଫୋନ୍ ଭାଇରେ, ଫୋନ୍ ନେଇକି ଆସିବା। ଆଉ ଆସି ପାଖାପାଖି ସମୟ ବି ହେଲାଣି 12:30। ଭାଇ କ'ଣ କହିବି ରେ, ଏଯାଏଁ ମୁଁ ସମୟ ବି ଦେଖିନି। ଏତେ ଲେଟ୍ରେ ଆଜି ବ୍ଲଗ୍ କରୁଛି, ଦେଖୁଛ। ले इधर फोन में लग दिया। और ଦେଖ ଭାଇ, ଦିଦିର ଦେହ ବି ଭଲ ନାହିଁ, ଆଉ ତାକୁ ଟିକେ ଥଣ୍ଡା ବି ହେଇଯାଇଛି ଜୋରେ। ଥଣ୍ଡା ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି। ଏପଟରେ ଦେଖ, ଏମିତିକି ପେଜ ଫେଜ ସବୁ ଉଗାଳିକି ରଖିଛି ଖାଇବା।
କ'ଣ ଖାଇବା? ପେଜ ଉଗାଳିକି ରଖିଛି?
ଭାତ।
ଛି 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 ଛି।
ଭାତ ବଗେରା ଖାଇବା ଆମେ।
ଆଉ କ'ଣ ଖାଇଥାନ୍ତୁ?
ଆଁ?
ଆଉ କ'ଣ ଖାଇଥାନ୍ତୁ?
ଆରେ, କ୍ୟାମେରା ପୁରା ବ୍ଲର୍ ହେଇଯାଉଛି। ବାପା, ହଁ, ଓହୋ, ହଉ ଆସ ଦେଖିବା ବାପା କ'ଣ କରୁଛନ୍ତି।
ବାପା ଶୋଇପଡ଼ିଛନ୍ତି। ନାଇଁ ନାଇଁ, ଦେଖିବା ଭଲ କଥା ନୁହେଁ, କାରଣ ବାପା ତାଙ୍କର ଶୋଇଛନ୍ତି। ତ ଚାଲ ଦେଖିବା ଆମ ସେପଟେ ଯେମିତିକି ଘର ଭଙ୍ଗା ହେଉଛି, ନୂଆ ଘର ତିଆରି ହେବ। ତ ଆସ ଦେଖିବା, ଚାଲ ଯିବା ଆଗେ ରୁମ୍କୁ ଆସ। ଏପଟରେ ଦେଖ, ଏପଟ ଯେମିତି ଏଇପଟରେ ଆମ ରୋଡ଼ ଅଛି, ଦୁଇ ପଟରେ ରୋଡ଼, ସେପଟରେ ବି ଅଛି, ଏପଟରେ ବି। ଏପଟରେ ଆମ ସର୍ଟ ସର୍ଟ ଟ୍ୟୁବୱେଲ୍, ଟ୍ୟୁବୱେଲ୍ ପାଖରୁ ରହୁଛି। ଏପଟରେ ଦେଖ ଭାଇ, ଇଏ ଦେଖ, ସବୁ ଭଙ୍ଗା ହେଇଯାଇଛି ଘର ସବୁ, ଏଇଠି ତିଆରି ହେବ। ଆଉ ଏପଟରେ ବଡ଼ ବୋଉ, ଆଉ ଏପଟରେ ବଡ଼ ଭାଉଜ। ଘର ବା ଭଙ୍ଗା ହେଇଛି, ଘର ଭଙ୍ଗା ହେଇଛି, ଆମକୁ ଘର ଫର ମିଳୁନି। କ'ଣ ଆମ ଘର ଭଙ୍ଗା ହେଇଛି ତ ଘର ବି ମିଳୁନି। ସରକାର କେଉଁଠି ଅଛି କି ନାହିଁ ଶୁଣୁନି ବି ଆମ କଥା। ବହୁତ ବର୍ଷ ହେଲାଣି ତ ସେଥିପାଇଁ ଦେଖ, ଘର ବି ଆମ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଏଇ ଆମ ପିଛଲି ବାତ୍ୟାରେ ସବୁ ଭାଙ୍ଗି ଯାଇଥିଲା ପୁରା। ହଁ, ଆମେ ଗରିବ ବୋଲି ଆମ କଥା ବି ଶୁଣୁନାହାନ୍ତି କେହି। ତ ଛାଡ଼, ଯାହା ହବ ଦେଖା ଜାଣିନୁ। କ'ଣ ହେଲା?
ଆମେ ତ ଟୁଙ୍ଗିରେ ପଡ଼ିଛୁ, ଘର ଦ୍ୱାର ନାହିଁ।
କେତେବେଳେ କ'ଣ ହବ କେଜାଣି, ସେଇଟା ଜାଣିଥିବେ ପ୍ରଭୁ। ଆଉ ତା ସହିତ ଦେଖ ଭାଇ, କ'ଣ ହେଲା?
ପ୍ରଭୁ।
ହଁ, ଆଉ ତା ସହିତ ଏପଟରେ ବଡ଼ ବାପା ଯେମିତିକି ସବୁ ମାଟି ଯେଉଁ ଘରଟା ଭାଙ୍ଗି ଯାଇଛି, ତାକୁ ମାଟି ସବୁ ଉଠାଉଛନ୍ତି। ଆଉ ଏପଟରେ ଦେଖ ଭାଇ, ଏପଟେ ଜଣଙ୍କ ଘର ବି ତିଆରି ସରିଲାଣି, କେବଳ ବାସ୍ ଛାତ ପଡ଼ିବ, ତାପରେ ତାଙ୍କର ମାନେ ଘରେ ରହିବେ। ଦେଖ, ଏବେ ବାସ୍ ତିଆରି ବି ଚାଲିଛି ତାଙ୍କର। କାଲି କି ପରଦିନ ଭିତରେ ନିଶ୍ଚିତ ଭାବରେ ତାଙ୍କ ଛାତ ଫାତ ଭାଇ ପଡ଼ିଯିବ। କାମ ବି ସବୁ ଓଭର ସରିଲାଣି। ଆଉ ତା ସହିତ ଦେଖ ଭାଇ, ଆମ ଘର ବାର ଭାଇ କିଛି ନାହିଁ। ଦେଖ ଦେଖ, ଏପଟରେ ଆମ ଘର ବି ଏଯାଏଁ ତିଆରି ହେଇନି। ତିଆରି କ'ଣ ଭାଇ, ପଇସା ପତ୍ର ଟୋଟାଲ୍ ନାହିଁ, ଆଉ ଘର କେଉଁଠି କରିବି ୟାର। ବାସ୍ ଘର ଭାଙ୍ଗି ଯାଇଥିଲା ବୋଲି ତାକୁ ଘରକୁ ଟିକେ ଆଉ ଥରେ ଭାଙ୍ଗି ଦେଉଛି। ମାନେ ବାତ୍ୟା ହେଇଥିଲା ତ ଏଇ ରିସେଣ୍ଟଲି ଅକ୍ଟୋବରରେ, ତ ଘର ଭାଙ୍ଗି ଯାଇଥିଲା, କାନ୍ଥ ବି ପଡ଼ିଯାଇଥିଲା। ଦେଖ ଭାଇ, ସିଏ ତାଙ୍କ ସମସ୍ତେ ତାଙ୍କ ଡ୍ରିମ୍ ହାଉସ୍ ବନେଇଦେଲେ। ଯେମିତିକି ଘର ଆଗ ପଟ ସାଇଡ଼୍ରେ ସିଏ ବି ଜଣେ ବନେଇଦେଲେ। ବାସ୍ ଆମ ଗାଁରେ ସମସ୍ତଙ୍କ ଘର ବନା ହେଇଯାଇଛି, ହେଲେ ଏଯାଏଁ ଆମର ବି ଏଯାଏଁ ଷ୍ଟାର୍ଟ ବି ହେଇନି। କାରଣ ଭାଇ ସରକାରଙ୍କ ଉପରେ ଭାଇ ଡିମାଣ୍ଡ କରେ କି ସରକାର ଭାଇ ଘର ବଗେରା ଦେବେ କି ନାହିଁ। କାରଣ ଆମର ଏଇ ରିସେଣ୍ଟଲି ଆମ ଘର ହେଇଗଲାଣି ଆସିକି ଲଗଭଗ 22 କି 25 ବର୍ଷ ହେଲାଣି। ତ ଘର ବି ଏତେ ମାନେ ପୁରୁଣା କି ଆମକୁ ସରକାର ବି ଘର ବଗେରା ଦେଉନି। ଯଦି ବି ଦେଉଛି, ତାକୁ ଲାଞ୍ଚ ମାରିକି ଆମ ଖାଇ ଦେଉଛନ୍ତି। ତ ବହୁତ କଷ୍ଟରେ ଭାଇ ବଞ୍ଚୁଛି ୟାର। ଏ ଚାଳ ଘରେ ମାନେ ଜୀବନ ବିତେଇବା, ସେଇଟା ସେ ଜାଣିଛି ଯିଏକି ମାନେ ଯେଉଁଠି ମାନେ ରହିକି ଆସିଛି। ଆଉ ବାଇ ଦ we, ଚେଷ୍ଟା ତ ଚାଲିଛି, ଯଦି ଘର ବଗେରା ମିଳେ ତ ନିଶ୍ଚିତ ଭାବରେ ଗୋଟେ ଘର ଡ୍ରିମ୍ ହାଉସ୍ ତ ବନେଇବାର ଅଛି। ଭାଇ ମୋ ଡ୍ରିମ୍ ଅଛି କି ଏଇ ଘର ଯେମିତିକି ଏଇ ଘର ତିନି ମାଲାରେ ପରିବର୍ତ୍ତନ ହେବ। ତ ଦେଖାଯାଉ, ନିଜର ଏଫର୍ଟ ତ ଦେଉଛି, ଏଫର୍ଟ ତ ଦେଉଛି ଭାଇ, ଆଉ ଦେଖାଯାଉ କ'ଣ ହେବ ହେବ। ଆଉ ଡ୍ରିମ୍ ହାଉସ୍ ସମସ୍ତେ ବନଉଛନ୍ତି, ତ ମୋର ବି ଗୋଟେ ଡ୍ରିମ୍ ହାଉସ୍ ଅଛି। ଦେଖାଯାଉ ଯଦି ଡ୍ରିମ୍ ହାଉସ୍ ବାଇ ଦ we ଏଇ 26ରେ କିଛି କରିବାର ଅଛି, ତ କ'ଣ ହେଉଛି ଦେଖାଯିବ। ଆଉ ଭାଇ ସେଇଟା କାହା ଡିମାଣ୍ଡ ଉପରେ କଥା ନାହିଁ, ତ ସେଇଟା ନିଜ କର୍ମ ଉପରେ କଥା। କର୍ମ ଯେମିତି କରିବ ଫଳ ବି ସେମିତି ମିଳିବ। ତ ନିଜ କର୍ମ ନିଜେ କରିଛି ଭାଇ, କାହା କଥା ଶୁଣିବାର ନାହିଁ, ତ ନିଜ ଲାଇଫ୍ ନିଜେ ଜିଇଁବାର ଅଛି। ତ ଛାଡ଼, जो होगा होगा देखा जाएगा। और ଚାલો ଏଇନା ଚାଲ ଯିବା। ଆଉ ଏମିତିରେ ଦେଖିବାକୁ ଗଲେ ଆମ ପରି ବେବି ସବୁ ଆଇଲେଣି ସ୍କୁଲରୁ। ଦେଖ ଏଇ ଓଇ, ତମେ କ'ଣ ପଳେଇଆଇଲ ବି ଏତେ ଶୀଘ୍ର? ଏଇ ତମେ କ'ଣ ଏତେ ଶୀଘ୍ର ପଳେଇଆଇଲ? ଏତେ ଶୀଘ୍ର କ'ଣ ସ୍କୁଲ ପଳେଇଆଇଲ?
ଆମର ଛୁଟି ହେଇଗଲା।
ଆଜି ନିପା ନିପା, କାଲି ସରସ୍ୱତୀ ପୂଜା ଆମ ସ୍କୁଲରେ।
ଓହୋ, ଏମିତି କଥା ତାହେଲେ। ହଉ ହଉ। ଦେଖ, ଇଏ ହେଉଛି ମୋର ଯେମିତି ଟ୍ରାଇପଡ଼। ଆଉ ଏଇଥିରେ ଭାଇ ମୁଁ ଯେମିତିକି ସବୁବେଳେ ଭିଡ଼ିଓ ବଗେରା ସୁଟ୍ କରେ। ଦେଖ ଭାଇ, ଲଗଭଗ ଆପଣମାନେ କମେଣ୍ଟ, ଢେର ସାରା ଭାଇମାନଙ୍କ କମେଣ୍ଟ ଆସୁଥିଲା କି ଭାଇ ମାନେ ଏଇଟା କେତେ କ'ଣ ମିଳିଥିଲା। ତ ମୁଁ ଏଇଟା ଫ୍ଲିପକାର୍ଟରୁ ବାଇ କରିଥିଲି। ଆଉ ଏ ଦେଖ, ଏଇଟା ପଡ଼ିଥିଲା ଯେମିତିକି 500 ଟଙ୍କା। ଦେଖ ଭାଇ, 500 ଟଙ୍କାରେ ପ୍ରଡ଼କ୍ଟ ଭାଇ ବହୁତ ମସ୍ତ ବି ପଡ଼ିଛି। ଆଉ ତା ସହିତ ଟିକେ ଭାଙ୍ଗି ବି ଯାଇଛି। ଦେଖ ୟାର, ଏଇଠି ଦେଖ, ଯେମିତିକି ଏ ପିନ୍ଟା ଟୋଟାଲି ଆମର ଭାଙ୍ଗି ଯାଇଛି। ତଥାପି ବି ଭାଇ ମୁଁ ଆଡ଼ଜଷ୍ଟମେଣ୍ଟ ଏଥିରେ କରିଦେଇଛି। ଆଉ ତଥାପି ବି ଏଇଟା ଭାଇ ଟିକେ ଯାହା ଆଡ଼ଜଷ୍ଟମେଣ୍ଟ କରି ଚଲାଉଛି। ଦେନ୍ ଯଦି ଇନକମ୍ ବଗେରା ଷ୍ଟାର୍ଟ ହୁଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଗୋଟେ ନୂଆ ଟ୍ରାଇପଡ଼ କିଣିବି। ଭାଇ, ଏଇଟା ବହୁତ ଦିନ ହେଇଗଲାଣି, ଆସିକି ଦେଢ଼ ବର୍ଷ ଭଳିଆ ହେଲାଣି। ଆଉ ତଥାପି ବି ଏଯାଏଁ ମୁଁ ସାଇତିକି ରଖିଛି। ଦେଖ ଦେଖ ଭାଇ, ପୁରା ଖରାପ ବି ହେଇସାରିଲାଣି ୟାର। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ମୋ ଏତେ ଡେଲି ବ୍ଲଗ୍ ଆସିବ ଭାଇ ଏଥର ଯେମିତି ବି ହେଲେ। ଭାଇ କନସିଷ୍ଟାନ୍ସି ତ ରଖିଛି, ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଚାଲ, ଏଇନା ଟିକେ ଭିଡ଼ିଓ ବଗେରା ବି ସୁଟ୍ କରିବାର ଅଛି। ତ ମୋ ମେନ୍ ଚ୍ୟାନେଲ୍ ଯେମିତିକି ଅଫିସିଆଲି ଅଜୟ, ସେଥିରେ ମୁଁ କମେଡ଼ି ବଗେରା ପୋଷ୍ଟ କରେ। ତ ତା ପାଇଁ ଟିକେ ଭିଡ଼ିଓ ବଗେରା ସୁଟ୍ କରିବି। ଚାଲ ଟିକେ ଭିଡ଼ିଓ ବଗେରା ସୁଟ୍ କରିଦେବା, ଦେନ୍ ଆଉ ଯାହା ଯେତିକି ଅଛି ବ୍ଲଗ୍ କରିବା। ତ ଫ୍ରେଣ୍ଡସ୍ ଦେଖ, ଏପଟରେ ମୋ ଦିଦି ଆଉ ଏପଟରେ କାହ୍ନା ଭାଇ ତାର ବସିକି ଫୋନ୍ ଦେଖୁଛନ୍ତି। ଦେଖ। ଦେଖ ଭାଇ, ଯେମିତି କାହ୍ନା ନନାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିନି। ତ ଦେଖ ଭାଇ,
ଏଇ ତୁ ୟୁଟ୍ୟୁବରେ ଅଛୁ।
ହେଉଛି କାହ୍ନା ଭାଇ, ବହୁତ ଦିନ ପରେ।
ନଷ୍ଟ ହେଇଗଲା ତା ଉପରେ ସବୁ ସ୍ପ୍ରେ ପକେଇକି।
ସେ ଯେମିତି ଦେଖାଉଛି ବସିକି ଭିଡ଼ିଓ ବଗେରା। ଦେଖ ଭାଇ, ଦେଖ ଏପଟରେ ଯେମିତି ଆମ ଧଣ୍ଡ ତାର ତଳେ ଶୋଇଛି। ର ଲ ଲ ଲ ବେଟା, କୁଆଡ଼େ ଯିଏ? କ'ଣଟା ହିଲୋ ବୁତା ହେଇବା ହେଇବା ମୋ ଦଣ୍ଟ ହେଇବା। ଏଇଟା ମୁଁ ନେଇଯାଉଛି ନା, ଏଇଟା ମୁଁ ନେଇଯାଉଛି। ନେ ନେଇଯା ନେଇଯା, ଏଇଟା ଏଇଠି ରହିଲା। ଆହୁରି କିନ୍ତୁ ହଉଛି ଅଛି ଦଣ୍ଡ। ଦେଖ ଭାଇ। ତ ଗାଇସ୍, I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ଏବେ ଜଷ୍ଟ ମୁଁ ଖାଇକି ଆସିଲି ଆଉ ବହୁତ ଜୋରେ ବି ନିଦ ଲାଗିଲାଣି। ଆଉ ମୋତେ 10ଟା ଭିତରେ ବି ସବୁକିଛି କାମ ସାରିକି ଶୋଇବାର ବି ଅଛି, ତା ସହିତ ଏଡ଼ିଟିଂ ଟିକେ କରିବି। ଦେନ୍ ଆଜିର ବ୍ଲଗ୍କୁ ମୁଁ ବାସ୍ ଏଇଠି ଏଣ୍ଡ କରିଦେଉଛି ଆଉ ଯାଉଛି, ବାଏ ବାଏ। ଆପଣଙ୍କୁ ଦେଖାହେବ ନୂଆ ଏକ ବ୍ଲଗ୍ରେ। ତ ସେଥିପାଇଁ ବିଦାୟ ଭାଇ। ତଳେ ପକେଇ ଶୋଇପଡ଼ିଆ। ଉହୁ ପଇଲା।